ଏଠିକି ତମକୁ thank you card ଦେବା ପାଇଁ ଆସିଥିଲି ଜୟ ଅଙ୍କଲ, କାହିଁକି ନା କାଲି ରାତିରେ ତମେ ମୋ ମାମାଙ୍କୁ ହାଜତରୁ ମୁକୁଳେଇ ଆଣିଥିଲ। ଆଗରୁ ବି ଥରେ ତମେ ଦେବତା ହେଇ ମୋ ଜୀବନ ବଞ୍ଚେଇଥିଲ, ଆଉ କାଲି ଗୋଟେ ଦେବତା ହେଇ ମୋ ମାମାକୁ ବି ବଞ୍ଚେଇଥିଲ। କାଲି ପରଠୁ ବି ମତେ ବହୁତ ଖରାପ ଲାଗୁଥିଲା, କାହିଁକି ନା ମୁଁ ତମକୁ ଠିକରେ thank you ବି କହିପାରୁନଥିଲି। ମୁଁ ଜାଣିଛି ଅଙ୍କଲ, ତମେ ବହୁତ ଭଲ। ମୁଁ ତମ ଭିତରେ ଗୋଟେ ବହୁତ ଭଲ ଲୋକ ଦେଖିଛି। ଏଇଟା ହଉଛି ମୋ ଫେଭରେଟ୍ ସଙ୍ଗ।
ରିଏଲି? ଆରେ, ଏ ଗୀତ ବି ତ ମୋର ବି ଫେଭରାଇଟ୍ ସଙ୍ଗ। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଯିଏ ମୋର ଫେଭରାଇଟ୍ ଥିଲେ, ଏ ଗୀତ ତାଙ୍କର ବି ଫେଭରାଇଟ୍। କାହିଁକି କେଜାଣି ମୋତେ ଲାଗୁଛି ସିଦ୍ଧି ସହିତ ଯେମିତି ମୋର କିଛି କନେକ୍ସନ୍ ଅଛି। ସିଦ୍ଧି ପାଖରେ ଏମିତି କ'ଣ ଅଛି ଯେଉଁଥିପାଇଁ ମୁଁ ତା ଆଡ଼କୁ ଟାଣି ହେଇଯାଉଛି? ଲାଗୁଛି ରିଷି ପରିକା ସିଦ୍ଧି ବି ମୋ ଝିଅ। କ'ଣ ପାଇଁ ମୋତେ ଏମିତି ଫିଲ୍ ହେଉଛି? କ'ଣ ଏଇଥିପାଇଁ ଯେ ସେ ଭୂମିର ଝିଅ?
ହଁ, ମାଇ ଡିଅର୍, ମାଇ ଲଭ୍, ମୁଁ ଭଲରେ ପହଞ୍ଚିଛି ବାବା। ତମର ମୋ ପାଇଁ ଏତେ ବ୍ୟସ୍ତତା ଦେଖି ମୁଁ ବୁଝିପାରୁଛି ତମେ ମୋତେ କେତେ ଭଲ ପାଅ।
ପିଇସୀମା ମାଇ ଲଭ୍ ବୋଲି କାହାକୁ କହୁଛନ୍ତି? କିଏ ତାଙ୍କୁ ଭଲ ପାଆନ୍ତି ବୋଲି ସିଏ କହୁଛନ୍ତି?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରୁହ। ଯା ହଉ, ସେ ଶୋଇ ପଡ଼ିଛି। ଆରେ ନା ନା, ମୁଁ ଚେକ୍ କରୁଥିଲି ରିଷି ଶୋଇଛି କି ନାହିଁ। ଆଉ ଯଦି ସେ ଶୁଣି ନବ ତାହେଲେ ନ୍ୟୁଜ୍ ଚ୍ୟାନେଲ୍ ପରିକା ସମସ୍ତଙ୍କ ଆଗରେ ଗପିଦବ। ନା ନା, ସେ ଶୋଇଛି, ତମେ କୁହ। ନା ଡାର୍ଲିଂ, ମୁଁ ସେ ବିଷୟରେ କିଛି ବି କଥା ହେଇନି, କିନ୍ତୁ ତମେ ବ୍ୟସ୍ତ ହୁଅ ନା, ମୁଁ ତମ ବିଷୟରେ ସମସ୍ତଙ୍କ ସାଙ୍ଗରେ କଥା ହେଇଯିବି। ତମେ କେବେ ଇଣ୍ଡିଆ ଆସୁଛ? ନା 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 ବାବା, ମୁଁ ଆଉ ଅପେକ୍ଷା କରିପାରିବିନି। ତମେ ଶୀଘ୍ର ଆସି ମମ୍ ଡାଡ୍କୁ ଦେଖା କର। ହଁ ବାବା, ସମସ୍ତେ ତମକୁ ବହୁତ ପସନ୍ଦ କରିବେ। ଆଚ୍ଛା ଠିକ୍ ଅଛି, ମୁଁ ଏବେ ରଖୁଛି। I love you.
ଆଚ୍ଛା, I love you.
କ'ଣ ପିଇସୀମା, ନୂଆ ବୟଫ୍ରେଣ୍ଡ?
ଆରେ ନା ନା, ଆକ୍ଚୁଆଲି ମାନେ ସିଏ।
ମୁଁ ସବୁ ଶୁଣିଛି ପିଇସୀମା। ତମର ତ ଆଗରୁ ଜଣେ ବୟଫ୍ରେଣ୍ଡ ଥିଲେ ନା? ତମେ ତାଙ୍କ ସହିତ କଥା ହଉଥିଲ ନା ଆଉ କିଏ?
ଧୀରେ ଧୀରେ ପାଟି କରନା।
ତମେ ମତେ ସତ କୁହ ପିଇସୀମା।
ତୁ ଆଗ ମତେ ପ୍ରମିସ୍ କର, ତୁ କାହାକୁ କହିବୁନି ତ?
ଠିକ ଅଛି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ସେଥିପାଇଁ ମାଲ ଦେବାକୁ ପଡ଼ିବ।
ଇଏ ତା ବାପା ପରିକା ଏବେଠୁ ମାଲ ପିଇବା ଷ୍ଟାର୍ଟ କରିଦେଲେଣି ନା କ'ଣ? ଏଇ କୋଉ ମାଲ?
ସେଇ ମାଲ ନୁହେଁ ମ, ଏ ମାଲ।
ହଁ ହଁ, ଠିକ୍ ଅଛି, ତୋର ଯେତେ ଦରକାର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ତୋ ମୁହଁ ବନ୍ଦ ରଖିବୁ।
ଓକେ, ଠିକ ଅଛି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ତମେ ଆଗେ ତାଙ୍କ ଫଟୋ ଦେଖାଅ।
ହଉ ହଉ, ମୁଁ ଦେଖାଉଛି। ପ୍ଲିଜ୍ ତୁ କାହାକୁ କହିବୁନି।
କହିଲି ତ କାହାକୁ କହିବିନି।
ମ୍ୟାଡ଼ାମ୍, ଆମେ ପେସେଣ୍ଟକୁ କ୍ୟାବିନକୁ ନେଇକି ଯାଉଛୁ, ଆପଣ କ୍ୟାବିନକୁ ଆସନ୍ତୁ।
ସିଦ୍ଧି, ତୁ ଠିକ ହେଇଗଲୁ, ତୁ ଠିକ ହେଇଗଲୁ। ସାଇନା, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ଝିଅକୁ ଠିକ କରିଦେଲ। ସିଦ୍ଧି, କଣ ହେଲା? ତୁ ଏମିତି?
I hate you, Mama. I hate you.
Siddhi, Siddhi, ତୁ ଇଏ କଣ କହୁଛୁ? ମୁଁ କଣ କଲି? କଣ କଲି ମୁଁ ତୋର?
ତମେ ମତେ ମିଛ କହିଛ।
ମିଛ?
ତମେ ମତେ କାହିଁକି ଲୁଚେଇଥିଲ ଯେ ଜୟ ଅଙ୍କଲ ହିଁ ମୋ ପାପା? ତମେ ମତେ କାହିଁକି ଲୁଚେଇଥିଲ ଯେ ଜୟ ଅଙ୍କଲ ହିଁ ମୋ ପାପା?
ସିଦ୍ଧି, ସିଦ୍ଧି, ଏସବୁ, ସିଦ୍ଧି ଶୁଣ, ମୋ କଥା ଟିକେ ଶୁଣ, ଚାହା ମତେ।
ଆସନି ମୋ ପାଖକୁ।
ସିଦ୍ଧି, ତୁ କଣ କରୁଛୁ? ନାଇଁ ସିଦ୍ଧି, ସିଦ୍ଧି, କଣ କରୁଛୁ? ସିଦ୍ଧି, ସିଦ୍ଧି।
ଛୁଇଁବାନି ତମେ ମତେ। ତମେ ମତେ ମିଛ କହିଛ। ତମେ ହଉଛ ଲାୟର। ତମେ ମୋ ବାପାଙ୍କ ପାଖରୁ ମତେ ଜାଣି ଜାଣି ଅଲଗା କରିଦେଇଛ। ଏତେ ବର୍ଷ ହେଇଗଲାଣି, ମତେ ସମସ୍ତଙ୍କ ପାଖରୁ ତମେ ଅଲଗା ରଖିଛ। କଣ ପାଇଁ ମାମା? କଣ ପାଇଁ ତମେ ମତେ ମିଛ କହିଥିଲ? କଣ ପାଇଁ ତମେ ମତେ କହିଥିଲ କି ତୋର ପାପା ନାହାନ୍ତି କି ଅନ୍ୟ କେହି ବି ନାହାନ୍ତି? କୁହ ମାମା, କଣ ପାଇଁ ତମେ ମତେ ମିଛ କହିଥିଲ? ମୁଁ ସବୁ ଜାଣିସାରିଛି ମାମା। ମୋର ସମସ୍ତେ ଅଛନ୍ତି, ମୋର ପାପା ଅଛନ୍ତି।
ମୋର ଜେଜେମା ଅଛନ୍ତି, ମୋ ଜେଜେବାପା ଅଛନ୍ତି, ମୋ ପିଇସି ମା ବି ଅଛନ୍ତି। ହେଲେ ଏତେ ବର୍ଷ ହେଇଗଲାଣି, ତମେ କଣ ପାଇଁ ସେମାନଙ୍କଠୁ ମତେ ଅଲଗା ରଖିଥିଲ?
ସିଦ୍ଧି, ସିଦ୍ଧି, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ। ତମେ ମୋଟେ ବି ଭଲ ନୁହଁ ମାମା, ମୋଟେ ବି ଭଲ ନୁହଁ।
ସିଦ୍ଧି, ସିଦ୍ଧି, ମୁଁ ତ ମାମା।
ହଁ, ଆଉ ତମ ପରି ମାମା ମୁଁ କାହାର ବି ଦେଖିନି। ମାମା ମାନେ ତାଙ୍କ ପିଲାଙ୍କୁ ତାଙ୍କ ପାପା ବିଷୟରେ ମୋଟେ ମିଛ କଥା କୁହନ୍ତିନି। ମୋର ସବୁ ସାଙ୍ଗମାନଙ୍କର ପାପା ଅଛନ୍ତି, ତାଙ୍କ ପାପା ମାନେ ତାଙ୍କ ପିଲାମାନଙ୍କୁ କେତେ ଗେଲା କରୁଛନ୍ତି। ହେଲେ ମୁଁ ଯେତେବେଳେ ମୋ ପାପାଙ୍କ ବିଷୟରେ ପଚାରେ, ତମେ ମୋ କଥାକୁ ଆଭଏଡ କର। ମତେ ମୋ ପାପାଙ୍କ ନାଁରେ ସବୁ ମିଛ କଥା କୁହ। ମାମା, ଯଦି ମୋ ପାପା ନାହାନ୍ତି ତାହେଲେ ଜୟ ଅଙ୍କଲ କିଏ? କୁହ ମାମା, ଜବାବ ଦିଅ ମତେ, ଜୟ ଅଙ୍କଲ କିଏ? ଜବାବ ଦିଅ ମାମା ମତେ, ଜୟ ଅଙ୍କଲ କିଏ? ଜବାବ ଦିଅ ମତେ। ମାମା, ମୋ ମୁଣ୍ଡ ଉପରେ ହାତ ରଖିକି କୁହ, ଜୟ ଅଙ୍କଲ କଣ ସତରେ ମୋ ପାପା ନୁହନ୍ତି? ମୁଁ ଜାଣିଛି ତମେ ଏବେ ବି ମତେ ଲୁଚେଇବାକୁ ଚାହୁଁଛ। ତମେ ଏବେ ବି ମତେ ଜୟ ଅଙ୍କଲଙ୍କ ପାଖରୁ ଦୂରେଇ ଦବାକୁ ଚାହୁଁଛ। ହେଲେ ଯେତେବେଳେ ମୁଁ ଜୟ ଅଙ୍କଲକୁ ଦେଖେ, ମନେ ମନେ ମୁଁ ମୋ ବାପାଙ୍କୁ ଖୋଜେ, ତମକୁ ପଚାରେ, କିନ୍ତୁ ତମେ କେବେ ବି କହିନ ଯେ ଜୟ ଅଙ୍କଲ ହିଁ ତ ପାପା। କଣ ପାଇଁ ମାମା, କଣ ପାଇଁ? ମୋ ବାପା କି ଦୋଷ କରିଥିଲେ ଯେ ତମେ ତାଙ୍କୁ ଛାଡ଼ିକି ଚାଲି ଆସିଲ? ଖାଲି ଛାଡ଼ିକି ଚାଲି ଆସିଲନି, ମତେ ବି ତାଙ୍କ ପାଖରୁ ଛଡ଼େଇ ଆଣିଲ। କଣ ପାଇଁ ବାପା? ମୋ ବାପା କି ଦୋଷ କରିଥିଲେ? କୁହ ମତେ, ଜବାବ ଦିଅ, ଜବାବ ଦିଅ ମତେ ବାବା। କିଛି କହୁନ କଣ ପାଇଁ? ଜବାବ ଦିଅ ମତେ ମାମା, କୁହ।
କହିପାରିବିନି ମୁଁ, କାହାରିକୁ କିଛି ବି କହିପାରିବିନି ମୁଁ। ସେ ମୋ ସାଙ୍ଗରେ ଯାହା ବି କରିଛନ୍ତି ସେଟା କେବଳ ଗୋଟେ ସ୍ତ୍ରୀ ହିଁ ବୁଝିପାରିବ, ତୁ ନୁହଁ।
ତାହେଲେ ଠିକ ଅଛି, ମୁଁ ବି ମୋ ବାପାଙ୍କ ପାଖକୁ ଯାଉଛି। ମୁଁ ବି ଆଜି ତାଙ୍କୁ ଦେଖା କରିବି, କରିବି, କରିବି।
ସିଦ୍ଧି, ସିଦ୍ଧି, ମୋ କଥା ଟିକେ ଶୁଣ। ସିଦ୍ଧି,
ମୁଁ କିଛି ବି ତମ କଥା ଶୁଣିବି ନାହିଁ, ବୁଝିପାରିଲ?
ସିଦ୍ଧି, ରହ, ମୋ କଥା ଟିକେ ଶୁଣ। ସିଦ୍ଧି, ରହ, ସିଦ୍ଧି।
ନାଇଁ, ଆସନି ତମେ ମୋ ପଛରେ, ମତେ ମୋ ବାପାଙ୍କ ପାଖକୁ ଯିବାକୁ ଦିଅ।
ନାଇଁ ସିଦ୍ଧି, ସେମିତି ଭୁଲ କରନା, ମତେ ଛାଡ଼ିକି କୁଆଡ଼େ ବି ଯାଆନା, ଆମ ପାଖକୁ ଆ ସିଦ୍ଧି, ସିଦ୍ଧି।
ନାଇଁ ମାମା, ମୁଁ ତମ ପାଖକୁ ଆଉ ମୋଟେ ଆସିବିନି। I hate you ମାମା, I hate you so much. ତମେ ଆଜିଠୁ ମୋ ମାମା ନୁହଁ। ମତେ ଝିଅ କହିବାର ଅଧିକାର ତମର ନାହିଁ।
ନାଇଁ ସିଦ୍ଧି, ସେମିତି କହନି। ତୋ ବିନା ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ତୁ ମୋର ସବୁ କିଛି, ତୁ
ଏବେ ବି ତମେ ମତେ ମିଛ କହୁଛ। ମୋ ଛଡ଼ା ତମର ସମସ୍ତେ ଅଛନ୍ତି, ହେଲେ ତମେ କାହାକୁ ବି ନିଜର ବୋଲି ମାନୁନ। ତମେ ମାନିଲେ ମାନ, ନହେଲେ ନାହିଁ, କିନ୍ତୁ ମୋର ସମସ୍ତେ ଅଛନ୍ତି। ମୁଁ ସେମାନଙ୍କ ପାଖକୁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି ମାମା, ସବୁଦିନ ପାଇଁ।
ସିଦ୍ଧି, କ'ଣ ହେଇଛି ତୁ କିଛି ବି ଜାଣିନୁ। ମୁଁ ତତେ ସବୁ କଥା କହିବି। ମୁଁ ଯାହା ବି କରିଛି ତୋ ଭଲ ପାଇଁ କରିଛି, ତୋ ଭବିଷ୍ୟତ ପାଇଁ କରିଛି।
ମୋ ଭବିଷ୍ୟତ କଥା ତମେ ଖାଲି କଣ ପାଇଁ ଚିନ୍ତା କରୁଥିଲ? ମୋ ବାପା ବି ତ ଥିଲେ, ତାଙ୍କୁ ଥରେ ସୁଯୋଗ ଦେଲନି କଣ ପାଇଁ?
ସିଦ୍ଧି, ମୁଁ ତତେ କେମିତି ବୁଝେଇବି? ମୁଁ ତତେ ସବୁ କଥା କହିଥାନ୍ତି, ହେଲେ ମୁଁ ଖାଲି ଠିକ ସମୟ ପାଇଁ ଅପେକ୍ଷା କରୁଥିଲି। ତୁ ଯେବେ ବଡ଼ ହେଇଯାଇଥାନ୍ତୁ ମୁଁ ତତେ ସବୁ କଥା କହିଦେଇଥାନ୍ତି। ମୁଁ ଚାହୁଁନଥିଲି ଏସବୁ କଥା ତୋ ସାମ୍ନାକୁ ଏମିତି ଚାଲି ଆସୁ ବୋଲି।
ଏବେ ତ ସମୟ ଆସିଗଲା ନା ମାମା, ତମେ ଆଉ ମତେ କିଛି ବି କଥା ଲୁଚେଇକି ରଖିପାରିବନି, କିଛି ବି କଥା ନୁହଁ।
ହେଲେ ସିଦ୍ଧି, ମୋ କଥା ଟିକେ ଶୁଣ।
ନାଇଁ, ତମେ ମୋ କଥା ଶୁଣ ଆଉ ମତେ ଉତ୍ତର ଦିଅ। ମୋ ବାପା କଣ ବହୁତ ଖରାପ ଥିଲେ? ମୋ ଜେଜେମା ଆଉ ମୋ ଜେଜେବାପା ବି ଖରାପ ଥିଲେ? ସେମାନେ ତମକୁ ମାରୁଥିଲେ ନା ଗାଳି ଦଉଥିଲେ? ତମେ କୁହ ମତେ ମାମା, କଣ ପାଇଁ ତମେ ମତେ ସେମାନଙ୍କଠୁ ଦୂରେଇକି ରଖିଥିଲ? କୁହ, କଣ ପାଇଁ ତମେ ମତେ ସେମାନଙ୍କୁ ଭଲ ପାଇବାଠୁ ଦୂରେଇ ରଖିଥିଲ ମାମା? କଣ ପାଇଁ କୁହ ମତେ ମାମା, ଜବାବ ଦିଅ ମତେ, ମତେ ଆଜି ଜବାବ ଦରକାର। କୁହ ମତେ ମାମା, କୁହ।
ମୁଁ ତତେ ସବୁ କଥା କହିବି, ଶୁଣ। କାହିଁକି?
ଭୂମି, ଆରେ ଭୂମି, କ'ଣ ହେଲା? ତମେ ଠିକ୍ ଅଛ ତ? ନିଅ, ଝାଳ ପୋଛି ପକାଅ।
ପିଇସିମା, ତମେ ମୋ ବେଷ୍ଟ ଫ୍ରେଣ୍ଡ ନା?
ହଁ, ଗିଫ୍ଟ ଦେଇଛି ବୋଲି ବେଷ୍ଟ ଫ୍ରେଣ୍ଡ, ନହେଲେ ତ ଅନ୍ୟବେଳେ ପାପା ମୋ ବେଷ୍ଟ ଫ୍ରେଣ୍ଡ କହୁ।
କୁହ ନା ପ୍ଲିଜ୍।
ଠିକ୍ ଅଛି, ତୁ ମୋ ବେଷ୍ଟ ଫ୍ରେଣ୍ଡ। କ'ଣ ହେଲା?
ପିଇସିମା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମତେ କହିବ?
ଦେଖ, ତୁ ମୋତେ ଯାହା ପଚାରିବା କଥା ପଚାର, ମୁଁ ସବୁ କହିବି। ହେଲେ ତୁ ମୋତେ ଏଜ୍ କଥା ପଚାରିବୁନି, ହେଲା? ଏବେ ପଚାର।
ପିଇସିମା, ସେ ଭୂମି ଆଣ୍ଟି କିଏ? ପିଇସିମା, ତମେ ଭୂମି ଆଣ୍ଟିଙ୍କ ବିଷୟରେ କ'ଣ ଜାଣିଛ? ସେ ପାପାଙ୍କର କ'ଣ ହେବେ?
ମୁଁ ଜାଣିନି, ତୁ ଶୋଇପଡ଼। ସକାଳୁ ଉଠିଲେ ଆମେ ଦି ଜଣ ବୁଲିବାକୁ ଯିବା। ଲେଟ୍ କରନା, ତୁ ଶୋଇପଡ଼।
ତମେ ବି ମତେ ଛୋଟ ପିଲା ଭାବି ଆଭଏଡ୍ କରୁଛ। ଏ ଘରେ ମତେ ସମସ୍ତେ ଛୋଟ ପିଲା ବୋଲି ଭାବୁଛନ୍ତି, କେହି କହୁନାହାନ୍ତି, କିନ୍ତୁ ମୁଁ ଏକା ବଡ଼ ହେଇସାରିଲିଣି। ମୁଁ ସବୁ ଜାଣିପାରୁଛି, ସବୁ ବୁଝିପାରୁଛି। ତମେ ନ କହିଲେ ବି ମୁଁ ଜାଣିପାରିବି ସେ କିଏ।
ରିସିପ୍ଟ।
ଥାଉ ଥାଉ, କିଛି କହିବା ଦରକାର ନାହିଁ। ମୁଁ ଜାଣିସାରିଛି ତମେ ବି ସମସ୍ତଙ୍କ ପରିକା, କେହି ବି ମତେ ଭଲ ପାଉନ, କେହି ବି ନୁହେଁ।
ରିଷି, ତୁ ସେମିତି କହନି ବେଟା, ଆମେ ସମସ୍ତେ ତତେ ଭଲ ପାଉ।
ଯଦି ତମେ ମତେ ଭଲ ପାଉଛ ତାହେଲେ କହୁନ କାହିଁକି, କଣ ପାଇଁ ମତେ ଲୁଚଉଛ? ପ୍ଲିଜ କୁହ ନା ପିଇସିମା, ସେ ଭୂମି ଆଣ୍ଟି କିଏ? ବାପାଙ୍କ ସହିତ ତାଙ୍କ ସମ୍ପର୍କ କଣ? କୁହ ନା ପିଇସିମା, ପ୍ଲିଜ କୁହ ନା।
ଠିକ ଅଛି, ମୁଁ କହିବି, ହେଲେ ତୁ ମୋତେ ପ୍ରମିସ୍ କର ତୁ ରିଆକ୍ଟ କରିବୁନି।
ପ୍ରମିସ୍, ମୁଁ କିଛି ବି ରିଆକ୍ଟ କରିବିନି।
ଭଲସେ ଦେଖ, ଜାଣିଯିବୁ।